Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ମମତା। ପ୍ରଥମେ ହେଡଲାଇନ୍ସ। ଥମୁନି କୁନ୍ଦୁଲି ରାଜନୀତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଘେରାଉ କଲା ଯୁବ କଂଗ୍ରେସ। ପୋଲିସ ଉପରକୁ ହେଲା ଅଣ୍ଡାମାଡ଼। ଜଟିଳ ହେଉଛି କୋଟିଆ ପରିସ୍ଥିତି। ଆନ୍ଧ୍ରର ଦାଦାଗିରି ଜବାବ ଦେବା ପାଇଁ ଏକାଠି ହେଲେ ପଞ୍ଚାୟତବାସୀ। ସେପଟେ ଗ୍ରାଉଣ୍ଡ ଜିରୋକୁ ଯିବ ଆନ୍ତଃବିଭାଗୀୟ କମିଟି। ଆଜି କୁନ୍ତଳା କୁମାରୀ ସାବତଙ୍କ ଜନ୍ମ ଜୟନ୍ତୀ। 10 ବର୍ଷରୁ ଆରମ୍ଭ କରିଥିଲେ କବିତା ଲେଖା। ସେ 8ଟି କାବ୍ୟ, 6ଟି ଉପନ୍ୟାସ ଲେଖିଛନ୍ତି। ଏବଂ ତୃତୀୟ ଦିନିକିଆ ମ୍ୟାଚ୍ରେ ବାଜିମାତ କଲା ଭାରତ। 124 ରନ୍ରେ ଜିତି ହାଟ୍ରିକ୍ ମାରିଲା ଟିମ୍ ଇଣ୍ଡିଆ। ଏଥର ସମ୍ପୂର୍ଣ୍ଣ ଖବର। ଆଜି କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେବା ଦାବିରେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛି ଯୁବ କଂଗ୍ରେସ। କୁନ୍ଦୁଲି ମାମଲାରେ ରାଜ୍ୟ ସରକାର ନ୍ୟାୟ ଦେବା ଦାବିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିବା ସହ ନ୍ୟାୟ ଦେବାକୁ ଯୁବ କଂଗ୍ରେସ ଦାବି କରିଛି। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଘେରାଉ କରିଥିବା ବେଳେ ପୋଲିସ ସେମାନଙ୍କୁ ଶିଶୁଭବନ ଛକଠାରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ କଂଗ୍ରେସ କର୍ମୀ ଏଥିରେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଅଣ୍ଡାମାଡ଼ କରିଥିଲେ।
ଥମିବାର ନାଁ ଧରୁନି କୁନ୍ଦୁଲି ରାଜନୀତି। ବିଜେପି ପରେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛି ଯୁବ କଂଗ୍ରେସ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଯୁବ କଂଗ୍ରେସର ଶତାଧିକ କର୍ମୀ ରାସ୍ତାକୁ ଓହ୍ଲାଇଥିଲେ। ଆଉ ଏହାର ନେତୃତ୍ୱ ନେଇଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଦଳୀୟ ପାର୍ଟି ଅଫିସରୁ ଶିଶୁ ଭବନ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀ। ସବୁଠି ଶୁଭିଥିଲା ନବୀନ ସରକାର ବିରୋଧୀ ସ୍ଲୋଗାନ। ଏଭଳି ଏକ ସଙ୍ଗୀନ ପ୍ରସଙ୍ଗରେ ଯେପରି ତଦନ୍ତ ଚାଲିଛି, ତାକୁ କଡ଼ା ସମାଲୋଚନା କରିଛି ଯୁବ କଂଗ୍ରେସ।
ନା, ଓଡ଼ିଶାର ଦଳିତ ଏବଂ ଆଦିବାସୀମାନଙ୍କୁ କାହିଁକି ନ୍ୟାୟ ଦିଆଯାଉ ନାହିଁ, ସେ ପ୍ରଶ୍ନର ଉତ୍ତର ପଚାରିବା ପାଇଁ ଆଜି କଂଗ୍ରେସ ଦଳର ଯୁବ କଂଗ୍ରେସ ଆଜି ନବୀନ ନିବାସ ଅଭିମୁଖେ ଯାତ୍ରା କରିବ। ଗୁମୁଡୁମୁହାଁ, ମାଦାଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ବର୍ତ୍ତମାନ କୋରାପୁଟ ଦଳିତ ଏବଂ ଆଦିବାସୀମାନେ ଯେତେବେଳେ ବି ନ୍ୟାୟ ମାଗିଛନ୍ତି, ତାଙ୍କୁ ପ୍ରତାରଣା କରାଯାଇଛି, ତାଙ୍କୁ ଶୋଷଣ କରାଯାଇଛି, ତାଙ୍କ ସହିତ ଅତ୍ୟାଚାର କରାଯାଇଛି। ସେ ପ୍ରଶ୍ନର ଉତ୍ତର, ତାର ଜବାବ ଆଜି ନବୀନ ପଟ୍ଟନାୟକ ରଖିବାକୁ।
କୁନ୍ଦୁଲି ଗଣଦୁଷ୍କର୍ମରେ ପୀଡ଼ିତାର ମୃତ୍ୟୁ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ।
ସେପଟେ ବିକ୍ଷୋଭକାରୀଙ୍କୁ ଶିଶୁଭବନ ଛକରେ ଅଟକାଇବା ପାଇଁ ଚେଷ୍ଟା କରିଥିଲା କମିଶନରେଟ୍ ପୋଲିସ। ଠେଲାପେଲା ଧସ୍ତାଧସ୍ତିରେ ଚାଲିଥିଲା ବିକ୍ଷୋଭକାରୀ ଓ ପୋଲିସ ଭିତରେ ଖଣ୍ଡଯୁଦ୍ଧ। ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲା ବିକ୍ଷୋଭକାରୀ। ଅନ୍ୟପଟେ ଏହି ବିକ୍ଷୋଭରେ ପୀଡ଼ିତାଙ୍କ ଭାଇ ମଧ୍ୟ ସାମିଲ ହୋଇଥିଲେ।
କଂଗ୍ରେସ ଦଳ ଯେଉଁଦିନ ଗଣଦୁଷ୍କର୍ମ ହେଲା, ଗଣଦୁଷ୍କର୍ମର ଶିକାର ହେଇଥିବା ନାବାଳିକା ଦଳିତ ଝିଅ ଯେତେବେଳେ ତା ପରିବାରକୁ ଜଣାଇଲା ଦୁଷ୍କର୍ମର ଶିକାର ହେଇସାରିଲା ପରେ, ସେଇ ସମୟ ପାଖରୁ ଆଜି ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ କଂଗ୍ରେସ ଲଢ଼େଇ କରୁଛି। ସେ ଯେଉଁ ଆତ୍ମହତ୍ୟା କରିଥିବା ନାବାଳିକା ଝିଅ ଯିଏ ଗଣଦୁଷ୍କର୍ମର ଶିକାର ହେଇଛି, ତାଠାରୁ ଆରମ୍ଭ କରି, ତା ପରିବାର ଠାରୁ ଆରମ୍ଭ କରି ଏବଂ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଆନ୍ଦୋଳନ ଚାଲିଛି ସେ ଲୋକମାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ରାଜ୍ୟର 40 ଭାଗ ଆଦିବାସୀ ଦଳିତଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବ। ଏ ଲଢ଼େଇ ଆଜି ଶେଷ ନୁହେଁ, ଏ ଲଢ଼େଇ କ୍ରମାଗତ ଭାବରେ ଜାରି ରହିବ।
ପ୍ରଥମେ କ୍ରାଇମବ୍ରାଞ୍ଚ, ତାପରେ ବିଚାର ବିଭାଗୀୟ, ଆଉ ଏବେ ଏସ୍ଆଇଟି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କଥା ହେଉଛି, ଏ ତଦନ୍ତରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ ନା ଇତିଶ୍ରୀ ଓ ବେବିନାଙ୍କ ପରି ଅଧାରେ ରହିଯିବ ତଦନ୍ତ ପ୍ରକ୍ରିୟା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସୌମ୍ୟ, ରିପୋର୍ଟର୍ସ ଟୁଡେ।
ସେପଟେ କୁନ୍ଦୁଲି ଘଟଣାରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ଖାଉଟି ଓ ଯୋଗାଣ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସେ କ'ଣ ଦାବି କରିଛନ୍ତି ନ ଦାବି କରିଛନ୍ତି ମୁଁ କହିପାରିବି ନାହିଁ, but our government and our chief minister very serious regarding the case. ଆମର ବିଭିନ୍ନ ଏଙ୍ଗଲରୁ ଇନକ୍ୱାରି ହେଉଛି। ଆଉ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଆଇଟିକି ମଧ୍ୟ ଦେଇଛନ୍ତି। ସେ ସ୍ପେଶାଲ ଗୋଟେ ଟିମ୍, ସେ ତା ଉପରେ ସବୁ ଏଙ୍ଗଲରୁ ଇନକ୍ୱାରି କରିବ।
ଓଡ଼ିଶା ସୀମାବର୍ତ୍ତୀ କୋଟିଆ ପଞ୍ଚାୟତର 21ଟି ଗାଁକୁ ଆନ୍ଧ୍ରପ୍ରଦେଶ କବ୍ଜା କରିବାକୁ ବସିଥିବା ବେଳେ ଏକାଠି ହେଲେ କୋଟିଆ ପଞ୍ଚାୟତବାସୀ। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି। ସମାବେଶ କରି ଆନ୍ଧ୍ରର ଦାଦାଗିରିକୁ ଜବାବ ଦେବା ପାଇଁ ଆମ କୋଟିଆ ସଂଗଠନ ନେତୃତ୍ୱ ଏକାଠି ହୋଇଛନ୍ତି। କୋଟିଆ ଆମର, ଆମେ କାହାରିକୁ ଦେବୁନାହୁଁ ବୋଲି ଶପଥ ଗ୍ରହଣ କରିଛନ୍ତି କୋଟିଆବାସୀ। ଅନ୍ୟପଟେ ଆନ୍ଧ୍ର କହିଛି, କୋଟିଆରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ। ଓଡ଼ିଶା ସରକାର ଏତେ ଦିନ ଯାଏଁ କେଉଁଠି ଥିଲେ ବୋଲି ପ୍ରଶ୍ନ କରିବା ସହ ସମାବେଶ କରି ଆନ୍ଧ୍ରକୁ ରୋକିପାରିବନି ବୋଲି କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ କାଲି ଗ୍ରାଉଣ୍ଡ ଜିରୋକୁ ଯିବ ଆନ୍ତଃବିଭାଗୀୟ କମିଟି।
ଆଜି ଉତ୍କଳ ଭାରତୀୟ କୁନ୍ତଳା କୁମାରୀ ସାବତଙ୍କ ଜନ୍ମ ଜୟନ୍ତୀ। କୁନ୍ତଳା 1901 ଫେବୃଆରୀ 8 ତାରିଖରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନିଏଲ ସାବତ ଓ ମାତାଙ୍କ ନାମ ମନିକା ଏବଂ ତାଙ୍କ ପିତା ଥିଲେ ଜଣେ ସେନା ଡାକ୍ତର। 10 ବର୍ଷ ବୟସରେ ସେ କବିତା ଲେଖିବା ଆରମ୍ଭ କରିଥିଲେ। ମାତ୍ର 22 ବର୍ଷ ବୟସରେ ଓଡ଼ିଆ ସାହିତ୍ୟରେ ଜଣେ କବି ଭାବେ ସେ କବିତା ଲେଖିବା ଆରମ୍ଭ କରିବା ସହ ଜଣେ ଜଣାଶୁଣା କବି ଭାବେ ପରିଚିତ ହୋଇଯାଇଥିଲେ। କୁନ୍ତଳା କୁମାରୀ 8ଟି କାବ୍ୟ ଓ 6ଟି ଉପନ୍ୟାସ ଲେଖିଛନ୍ତି। ବୃତ୍ତିରେ ଡାକ୍ତର ଥିବା କୁନ୍ତଳା କୁମାରୀ ଖୁବ୍ କମ୍ ବୟସରେ ଓଡ଼ିଆ ସାହିତ୍ୟକୁ ତାଙ୍କ ସମୃଦ୍ଧିର ଅବଦାନ ଦେଇ ଯଶସ୍ୱୀ ହୋଇଛନ୍ତି। ତାଙ୍କର ପ୍ରଥମ କବିତା ତାରା ପ୍ରତି ବେଶ ଆଦୃତ ହୋଇଥିଲା। ଏବେ ଚାଲିଛି ଭାଲେଣ୍ଟାଇନ୍ ସପ୍ତାହ। ଗତକାଲି ରୋଜ୍ ଡେ ଯାଇଥିବା ବେଳେ ଆଜି ପ୍ରପୋଜ ଡେ। ଆଜିର ଦିନରେ ଯୁବକ ଯୁବତୀମାନେ ନିଜର ମନ କଥା ଭଲ ପାଉଥିବା ବ୍ୟକ୍ତିଙ୍କ ପାଖରେ ପ୍ରକାଶ କରି ତାଙ୍କର ସ୍ୱୀକୃତି ମାଗିଥାନ୍ତି। ପ୍ରେମ ନିବେଦନ କରି ନିଜ ସାଥୀକୁ କେତେ ଭଲ ପାଉଛନ୍ତି ତା ପରିପ୍ରକାଶ କରିଥାନ୍ତି। ଭାଲେଣ୍ଟାଇନ୍ ଡେକୁ ଜୋରଦାର ବିରୋଧ କରିବ ନାରୀ ସେନା। ସେ ନେଇ ଆଜି କଳିଙ୍ଗ ସେନାର ନାରୀ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ନାରୀ ସେନାର ଅଧ୍ୟକ୍ଷା ସୁଭଦ୍ରା ମିଶ୍ର ଏକ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ କଳିଙ୍ଗ ସେନା ଭଲ ପାଇବାକୁ ବିରୋଧ କରିନି, ମାତ୍ର ଅପସଂସ୍କୃତି ଭରା କୁତ୍ସିତ ନଗ୍ନତା ଓ ଦୃଷ୍ଟିକୁ କଟୁ ଆଚରଣକୁ ଘୋର ବିରୋଧ କରିବ। ଏପରି ଓଡ଼ିଆ ସଂସ୍କୃତି ଓ ପରମ୍ପରା ବିରୁଦ୍ଧାଚରଣ ଏବଂ ବିଦେଶୀ ସାଂସ୍କୃତିକ ଛାପା ବହନ କରୁଥିବା ଭାଲେଣ୍ଟାଇନ୍ ଡେକୁ କୌଣସି ରାଜ୍ୟରେ ପାଳିବାକୁ ଦିଆଯିବ ନାହିଁ। କଳିଙ୍ଗ ସେନାକୁ ରାଜଧାନୀ ସମେତ କଟକ, ରାଉରକେଲା, ପାରାଦୀପ, ବ୍ରହ୍ମପୁର, ଅନୁଗୁଳ ଭଳି 22ଟି ରାଜ୍ୟରେ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ତେଣୁକରି ମୁଁ କହିବା କଥା, ଭଲ ପାଇବାକୁ ଆମେ ବିରୋଧ କରୁନୁ, ଭଲ ପାଆନ୍ତୁ, କିନ୍ତୁ ଯେଉଁ ପ୍ରକାର ଯେଉଁ ଦୃଷ୍ଟିହୀନ ପାର୍କ ଆଉ ରେଷ୍ଟୁରାଣ୍ଟ ଆଉ ମହଲ ମାନଙ୍କରେ ଝିଅମାନେ, ଯୁବପିଢ଼ିମାନେ ଯେଉଁମାନେ ଅଶ୍ଳୀଳ କାମ କରୁଛନ୍ତି, ସେମାନଙ୍କୁ ଆମେ ବିରୋଧ କରୁଛୁ। କାହିଁକି କରୁଛୁ? ଯେହେତୁ ଭାଲେଣ୍ଟାଇନ୍ ଡେ ଗୋଟେ ଏଇଭଳିଆ ପବିତ୍ର ଦିନଟାକୁ ସେ ଅଶ୍ଳୀଳ, ଯେଉଁମାନେ ବାହାଘର କରିଥିଲେ ସେମାନେ ପବିତ୍ର ବିବାହ ସିଏ କରିଥିଲେ, କିନ୍ତୁ ଆମେ କଥା ଭଲ ପାଅ, ଭଲ ପାଇକି ଯେହେତୁ ଶିବଙ୍କୁ ପୂଜା କର, ମନ୍ଦିର ଯାଅ, ଭଲ ପାଇବାଟାକୁ ବିରୋଧ କରୁନି। କିନ୍ତୁ ପିଲାମାନେ ଆସୁଛନ୍ତି, ଫ୍ୟାମିଲି ନେଇକି ଆସୁଛନ୍ତି, ପାର୍କ, ହୋଟେଲ ଆଉ ଏଠି ସବୁ କ'ଣ ମହଲ ମାନଙ୍କରେ କ'ଣ ଦେଖୁଛନ୍ତି, କ'ଣ ଶିକ୍ଷା ପାଉଛନ୍ତି? ଯେହେତୁ ଅପସଂସ୍କୃତି ଜିନିଷ ଦେଖୁଛନ୍ତି ଯୁବପିଢ଼ିମାନେ ଯେଉଁଗୁଡ଼ା କରୁଛନ୍ତି, ଆମେ ସେ ଯୁବପିଢ଼ିମାନଙ୍କୁ ଆମେ ଚେତାବନୀ ଦେଉଛୁ ଯେ ସେମାନେ ଏଭଳିଆ କାମ ନ କରନ୍ତୁ।
ଭୁବନେଶ୍ୱରରେ ରାଜ୍ୟ ପୋଲିସର ନୂତନ ସମ୍ମିଳନୀ କକ୍ଷ ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀ କକ୍ଷ ତିଆରି ହେବା ପାଇଁ 16 ମାସ ସମୟ ଲାଗିଥିଲା। ତେବେ ରାଜ୍ୟ ପୋଲିସର ଏହି ସ୍ମାର୍ଟ ସମ୍ମିଳନୀ କକ୍ଷରେ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମିଳନୀ ମଧ୍ୟ ହୋଇପାରିବ ବୋଲି ପୋଲିସ ଡିଜି ଆର୍.ପି. ଶର୍ମା କହିଛନ୍ତି।
ଆଜି ଆମର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପୁଲିସର କନଭେନସନ୍ ହଲ୍ର ଇନୋଗ୍ରେସନ୍ କରିଛନ୍ତି। ଏହି କନଭେନସନ୍ ହଲ୍ ବହୁତ ଶୀଘ୍ର ଆମର ଓଡ଼ିଶା Police Housing and Welfare Corporation ତାଙ୍କୁ ମାତ୍ର 16 ମାସ ସମୟରେ ତିଆରି କରିଛନ୍ତି। ଏଇଟା ଆମର ବହୁତ ସମୟରୁ ଗୋଟେ ଆବଶ୍ୟକତା ଥିଲା, କାହିଁକି ଗୁଡ଼ାଏ ଆମର ଯେଉଁ କନଫରେନ୍ସେସ୍, ୱାର୍କସପ୍, ସେମିନାର୍ସ ଯେଉଁ କରୁଛୁ, ସେଥିରେ ସ୍ପେସ୍ର ଅଭାବ ସଦାବେଳେ ଆମେ ଅନୁଭବ କରି ଆସୁଛୁ। ଏବେ ଯେହେତୁ ଇଏ ଫେସିଲିଟି ଆଭେଲେବଲ୍ ହେଇଛି, ଏଥିରେ ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କନଫରେନ୍ସେସ୍ ମଧ୍ୟ କରିପାରିବୁ ଆମର ନିଜେ ଛଡ଼ା। ସୋ ଏଠା ଓଡ଼ିଶା ପୁଲିସ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ କନଫରେନ୍ସ ହଲ୍, କନଭେନସନ୍ ହଲ୍ ତିଆରି ହେଇଛି। ଆଉ ଏଠା ଗୋଟେ ନୂଆ ଅଧ୍ୟାୟ ମୁଁ କହିବି ଓଡ଼ିଶା ପୁଲିସରେ ଏଡ଼୍ ହେଇଛି।
ଧାନର ଏଫଏକ୍ୟୁ ମାନ କୋହଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଉଟି ଓ ଯୋଗାଣ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଚିଠି ଲେଖିଥିଲି, on the basis of my letter ଗୋଟେ ଟିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଥିଲେ। ସେ ପୁରା ଓଡ଼ିଶା ବୁଲିଲେ, ବହୁ ଜାଗା ବୁଲିଲେ, ଆମ ଅଫିସର ତାଙ୍କ ଅଫିସର ବୁଲିଲେ ଏବଂ ସେ ପଜିଟିଭ୍ ରିପୋର୍ଟ ମଧ୍ୟ ଲେଖିଲେ, ମିନିଷ୍ଟ୍ରିକୁ ଦେଲେ ଯେ ଓଡ଼ିଶାରେ ଯାହା କମ୍ପ୍ଲେନ୍ ଆସିଛି ତାହା ସବୁ କରେକ୍ଟ ଏବଂ ଯାହା ଆମ ପାଖରେ ଖବର ଅଛି। କିନ୍ତୁ ଗତକାଲି ସନ୍ଧ୍ୟା ସୁଦ୍ଧା ଆମେ କେନ୍ଦ୍ର ସରକାର ଠାରୁ ଏଫ୍ଏକ୍ୟୁ ମାନର କମିବା ବିଷୟରେ କୌଣସି ପ୍ରକାର ଇଣ୍ଟିମେସନ୍, ଇଣ୍ଡିକେସନ୍, ଲେଟର୍ ନା ମନ୍ତ୍ରୀଙ୍କ ଠାରୁ ପାଇଛୁ ନା କେନ୍ଦ୍ର ସରକାରଙ୍କ ଠାରୁ ପାଉଛୁ।
ବଲାଙ୍ଗୀର ସହର ଟିକିପଡ଼ାରେ ବୀଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାଁ ଜୟଶ୍ରୀ ସାହୁ। ଆଜି ଭୋରୁ ଏହି ହତ୍ୟାକାଣ୍ଡ ଘଟିଛି। ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା।
ରାୟଗଡ଼ା ଜିଲ୍ଲା ପଦମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ସମୟରେ 2 କ୍ୱିଣ୍ଟାଲ 87 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 47,000 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଏବେ ନଜର ପକାଇବା ଖେଳ ଖବର ଉପରେ। ବାଜିମାତ କଲା ଭାରତ। ଦକ୍ଷିଣ ଆଫ୍ରିକାରେ ଭାରତ 3-0ରେ ବିଜୟୀ ହୋଇଛି। ପ୍ରଥମ ଦୁଇ ଦିନିକିଆରେ ଭାରତ ବିଜୟ ହାସଲ କରିଥିବା କୋହଲି ବାହିନୀ ଗତକାଲି ତୃତୀୟ ଦିନିକିଆକୁ ମଧ୍ୟ ଏକତରଫା ଭାବେ ଜିତି ନେଇଛି। ଦକ୍ଷିଣ ଆଫ୍ରିକାର ଘରୋଇ ଟିମ୍କୁ କ୍ରମାଗତ ଭାବେ ହରାଇ ସଫଳତାର ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିଛି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଲଗାତାର ତୃତୀୟ ଥର ପାଇଁ ପରାଜୟ ଦକ୍ଷିଣ ଆଫ୍ରିକାକୁ ଶକ୍ତ ଝଟକା ଦେଇଛି। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।